ତ ସାଙ୍ଗମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ, ନାରାୟଣୀ ଟେମ୍ପଲରେ। ଆମେ ଲଞ୍ଚ କରିସାରିକି ଆସିଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ନାରାୟଣ ଟେମ୍ପଲ। ତ ଚାଲନ୍ତୁ ତା ଭିତରକୁ ଯିବା। ମୁଁ ଜାଣିନି ସେଠି ମୋବାଇଲ ଏଲାଉ ଅଛି କି ନାହିଁ, ମାନେ କ୍ୟାମେରା ଏଲାଉ ଅଛି କି ନାହିଁ। ଯଦି ଏଲାଉ ଥିବ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଆଉ ଦେଖେଇ ପାରିବିନି। ଆଉ ମୁଁ କହିବି ଆସିକି କ'ଣ କ'ଣ ଦେଖିଲି। ଆଉ ଏଇ ଦେଖନ୍ତୁ, ଆନ୍ଭି ଚାଲିଛି। ଓ, କେତେ ବଢ଼ିଆ ପବନ! ଆହା, ଫିଲ୍ ହେଉଛି ପୁରା ସମୁଦ୍ର କୂଳଟାରେ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାରାୟଣୀ ଟେମ୍ପଲର ଏଣ୍ଟ୍ରାନ୍ସଟା। ତ ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ତାର ପାର୍କିଂ ପାଇଁ ବି ସୁବିଧା ଅଛି, ଯେଉଁଠି ମାନେ ଏଇଠି ଆପଣ ଗାଡ଼ି ବି ଯଦି ଫୋର୍ ହ୍ୱିଲରରେ ଆସୁଛନ୍ତି, ତାହେଲେ ବି କିଛି ଟେନସନ୍ ନାହିଁ, ଏଇଠି ଆପଣ ପାର୍କିଂ କରିପାରିବେ। ତ ଚାଲନ୍ତୁ, ଆମେ ଏଇନା ମନ୍ଦିର ଭିତରକୁ ଯିବା। ଏଇଟା ହେଇ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସଟା। ଯଦି ଆପଣ କିଛି ଏନକ୍ୱାରି କରିବା ପାଇଁ ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି, ଏଇଠି ଆପଣ ଏନକ୍ୱାରି କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ରୁମ୍ର ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି। ଏଠି ଆପଣମାନେ ଆସିଲେ, ମାନେ ଯଦି ଚାହୁଁଛନ୍ତି ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆସିକି ଆପଣ ଆରାମସେ ଏଠି ରୁମ୍ରେ ବି ରହିକି ମାନେ ଜାଗାଟାକୁ ଏନ୍ଜୟ କରିପାରିବେ। ଆଉ ରୁମ୍ର ରେଣ୍ଟ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ନା। ଆମେ ଆକ୍ଚୁଆଲି ମାନେ ସେଠି ପହଞ୍ଚିଲା ବେଳକୁ 2:30 3ଟା ହେଇଯାଇଥିଲା, କିନ୍ତୁ ସେ ଏରିଆ ଏତେ ବଢ଼ିଆ ଲାଗୁଥିଲା। ମାନେ ଖରା ହେଇଥିଲା, କିନ୍ତୁ ସେଇଥିରେ ବି ପୁରା ଥଣ୍ଡା ଥଣ୍ଡା ପବନ ହେଉଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଯେଉଁ ଟାଇମ୍ରେ ଯାଇକି ପହଞ୍ଚିଥିଲୁ, ସେତେବେଳେ ମନ୍ଦିରର ପହଡ଼ ପଡ଼ିଥିଲା। ତ ସେଇଟା ବୋଧେ 4ଟା ବେଳକୁ ଖୋଲିବାର ଥିଲା ପହଡ଼ଟା। ତ ପହଡ଼ ଖୋଲିଲା ପରେ ହିଁ ଆମେ ଭିତରକୁ ଯାଇଥିଲୁ। ତ ଦେଖନ୍ତୁ, ତାର ଚାରି ମାନେ ମନ୍ଦିର ଚାରିପଟରେ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ସବୁ ଲଗାହେଇଛି, ମାନେ ଗୋଟେ ଅଲଗା ହିଁ ଭାଇବ୍ସ ଆସୁଥିଲା। ତ ଆମେ ଏଇନା ଏବେ ମନ୍ଦିର ଭିତରକୁ ପଶି ମାନେ ଏଣ୍ଟ୍ରି କରିଗଲୁଣି। ମନ୍ଦିର ଆକ୍ଚୁଆଲି ସେଇଠି ଫଟୋ ଉଠାଇବା ପାଇଁ ଏଲାଉ କରୁନଥିଲେ, ଫିର୍ ବି ମୁଁ ଟିକେ ଟିକେ ଫଟୋ ଉଠେଇଛି, ଯେଉଁଟାକି ମାନେ ଭିଡ଼ିଓ ତ କରିପାରୁନଥିଲି, ଜଲ୍ଦି ଜଲ୍ଦିରେ ଟିକେ କରିଛି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦେଖନ୍ତୁ ମା ନାରାୟଣୀ। ତ ସାଙ୍ଗମାନେ, ଆମେମାନେ ଏଇନା ମା ନାରାୟଣୀଙ୍କ ଟେମ୍ପଲ୍ ବୁଲି ସାରିଲୁଣି। ତ ଚାଲନ୍ତୁ, ଏଇନା ଆମେ ଯିବା କର୍ଲା କେଭ୍ସ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କର୍ଲା କେଭ୍ସର ପାର୍କିଂ। ଏଇଠି ଖାଲି ନାହିଁ, ଆହୁରି ଆଗକୁ ଗଲେ ମନ୍ଦିର ପାଖରେ ବି ଅଛି ପାର୍କିଂ।
ତ ସାଙ୍ଗମାନେ, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କର୍ଲା କେଭ୍ସରେ। ଏଇଠି ତଳେ ଅଛି ଏକଦେବୀ ଟେମ୍ପଲ। ଆମେ ପ୍ରଥମେ ଏଇଠି କର୍ଲା କେଭ୍ସରେ ବୁଲିକି ତାପରେ ହେଉଛି ତଳକୁ ଯିବା। ତଳେ ଅଛି ଏକଦେବୀ ଟେମ୍ପଲ। ତ ଚାଲନ୍ତୁ, ହଁ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ଚାଲ। ମାହିରା ମେରେ ମାହି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆକ୍ଚୁଆଲି ପାର୍କିଂ, ଯେଉଁଠି ମନ୍ଦିରର ପାହାଚ ଯେଉଁଠୁ ଷ୍ଟାର୍ଟ ହେଇଛି, ସେଇଠି ହିଁ ପୁରା ପାର୍କିଂ ଅଛି। ଆମେ ଆକ୍ଚୁଆଲି ଜାଣିନଥିଲୁ, ସେଇଥିପାଇଁ ଆମେ ସେପଟେ ପାର୍କ କରିକି ପଳେଇ ଆସିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, କର୍ଲା କେଭ୍ସ ଯିବା ରାସ୍ତାରେ କେତେ ସାରା ମାନେ ଦୁଇ ପଟ ଯାକ ବହୁତ ସାରା ଦୋକାନ ବଜାର ବି ଥିଲା। ଆକ୍ଚୁଆଲି ସେଠି ଯେଉଁ ମନ୍ଦିର ଅଛି ଏକବିରାମ ଟେମ୍ପଲ୍, ଆକ୍ଚୁଆଲି ମୁଁ ଜାଣିନଥିଲି ସେ ମନ୍ଦିରଟା ସେ କର୍ଲା କେଭ୍ ସାଇଡ଼୍ରେ ହିଁ ଥିଲା, ପଚାରିବାରୁ ମୁଁ ଜାଣିଲି। ତ ସେଇଥିପାଇଁ ସବୁ ପୂଜାର ସାମଗ୍ରୀ ଆଉ ସବୁ ମିଠା ବଗେରା ଏମିତି ସବୁ ମିଳୁଛି, ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ଆମେ ମାନେ ସିଡ଼ି ପାହାଚ ଷ୍ଟାର୍ଟ ହେଲା, ତ ସେଇଠି ଶ୍ରୀ ଏକବୀରା ମାଙ୍କର ପାଦୁକା ମନ୍ଦିର ଏଇଠି ଥିଲା, ଦେଖନ୍ତୁ।
ତା ବାପାର କଷ୍ଟଟା ସେ ଓହୋ କହିଦଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରାସ୍ତା, ମାନେ ଆମେ ଯେଉଁ ଯାଉଥିଲୁ ଉପରକୁ, ସେଇ ରାସ୍ତାରେ କେତେ ଲୋକ, ମାନେ ସବୁ ବୁଢ଼ୀ ଲୋକ, ବୁଢ଼ୀ ଲୋକ ତ ନୁହନ୍ତି, ଏମିତି ଲୋକମାନେ ସମସ୍ତେ ଦହି ବିକୁଥିଲେ, ଛାସ୍ ବିକୁଥିଲେ, ଲେମ୍ବୁ ପାଣି ବିକୁଥିଲେ। ମାନେ ଆପଣଙ୍କୁ କିଛି କଷ୍ଟ ହିଁ ହେବନି। ଯେତେବେଳେ ଥକିବେ ସେଠି, ମାନେ ସିଡ଼ି ପାହାଚ ଚଢ଼ୁ ଚଢ଼ୁ ଟିକେ ମାନେ ଛାସ୍ ନହେଲେ ଲେମ୍ବୁ ପାଣି ପିଇକି ପୁଣି ଥରେ ଏନର୍ଜି ଗେନ୍ କରିକି ଆଉ ଥରେ ଚଢ଼ିବେ ଉପରକୁ। ଦେଖନ୍ତୁ ସାଙ୍ଗମାନେ, ଉପରୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଥିଲା।
ଦେଖ କେମିତି ଲାଗୁଛି, ଏତେ ବାଟ ଆସିଲାଣି। ମୁଁ ପୁରା ଫିଲ୍ କରିପାରୁଛି ମୋ ହାର୍ଟ ବିଟ୍ଟାକୁ। ମତେ ଫିଲ୍ ଲାଗୁଛି ସେ ସାଉଣ୍ଡ ଅଛି ଦଗ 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 ବୋଲି।
ହେଇଆ ଯିବାର ଅଛି ହେ ପାହାଡ଼ ଉପରକୁ।
ତ ସାଙ୍ଗମାନେ, ଏତେ ପାହାଚ ଚଢ଼ିକି କଷ୍ଟ କରିକି ଫାଇନାଲି ଆମେ ପହଞ୍ଚିଗଲୁ। ଦେଇକି ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଟିକଟ କାଟିବା ପାଇଁ ପଡ଼ିଲା। ତ ଟିକଟ ପର୍ ପର୍ସନ୍ ₹25 ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କର୍ଲା କେଭ୍ସ ହେଉଛି ଗୋଟେ ବୁଦ୍ଧିଷ୍ଟ କେଭ୍। ଏଇଟା ପାଖାପାଖି 2000 ବର୍ଷ ପୁରୁଣା କେଭ୍। ମାନେ ଏତେ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଏଇ ଜାଗାକୁ ଆସିବାର ବେଷ୍ଟ ଟାଇମ୍ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଟାଇମ୍ରେ, ଯେଉଁ ଟାଇମ୍ରେ ମନସୁନ୍ ଥିବ ସେଇ ଟାଇମ୍ରେ। ମାନେ ମୁଁ ଦେଖିଛି ଭିଡ଼ିଓ ସବୁ, ବହୁତ ହି ସୁନ୍ଦର ଲାଗେ। ତ ଚାଲନ୍ତୁ ଆମେ ଏଇନା ଭିତରକୁ ଯାଇକି ଦେଖିବା କେମିତି କ'ଣ ଦେଖାହେଉଛି। ତ ସାଙ୍ଗମାନେ, ମୁଁ ତ ଯାଇକି ଏନ୍ଜୟ କରିଥିଲି ବହୁତ, ଆପଣମାନେ ବି ଦେଖିକି ଏନ୍ଜୟ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସେ କେଭ୍ ଭିତରକୁ ଯିବା। ଆକ୍ଚୁଆଲି ଆମେ ପହଞ୍ଚିଲା ବେଳକୁ ମାନେ ଟାଇମ୍ ହେଇଗଲାଣି ନା, ତାର ଲାଷ୍ଟ ଏଣ୍ଟ୍ରି ଟାଇମ୍ ଥିଲା 5ଟା। ତ ଆମେ ଜଲ୍ଦି ଜଲ୍ଦି ଭିତରକୁ ସେଥିପାଇଁ ଏଣ୍ଟ୍ରି କରିଦେଲୁ। ତ ଏଇଟା ହେଉଛି କେଭ୍ର ଏଣ୍ଟ୍ରାନ୍ସ, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା ମାନେ। ତ ସାଙ୍ଗମାନେ, ଆକ୍ଚୁଆଲି କେଭ୍ ଭିତରେ ଫଟୋ ଭିଡ଼ିଓ ନେବା ଏଲାଉ ନଥିଲା, ତ ସେଇଥିପାଇଁ ମୁଁ କିଛିଟା ଫଟୋ ନେଇଛି। ସେଇ ଫଟୋ ସବୁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା କେଭ୍ର ଏଣ୍ଟ୍ରାନ୍ସଟା। ତ ଭିତରକୁ ଗଲା ପରେ ଏମିତି ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ସବୁ ମୂର୍ତ୍ତିର କାରୁକାର୍ଯ୍ୟ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଧଉଳିଗିରିର ଯେମିତି ଆମେ ଓଡ଼ିଶାରେ ଧଉଳିଗିରିରେ ଯେମିତି ଦେଖିଛେ ଗମ୍ବୁଜ ଭଳିଆ ହେଇଥାଏ, ତ ଏଇଠି ବି ସେମିତି ହେଇଥିଲା। ଏଇଟା ବୁଦ୍ଧିଷ୍ଟ ଟେମ୍ପଲ୍ ଯେହେତୁ। ତ ସାଙ୍ଗମାନେ, ସେଠୁ ଆମେ ବାହାରି ଆସିକି ବାହାର ପଟେ ବି ବହୁତ ସାରା ଗୁମ୍ଫା ଥିଲା, ତ ସେଇଠି ଆମେ ସେଇ ଗୁମ୍ଫା ସବୁ ଦେଖିଥିଲୁ। ଦେଖନ୍ତୁ, ତ ଦେଖନ୍ତୁ ଏଇଟା ହେଉଛି ବାହାରର ଭ୍ୟୁ, ବହୁତ ହି ସୁନ୍ଦର ଲାଗିଥିଲା। ଦେଖନ୍ତୁ ସେମାନେ କେତେ ଲୋକ ଆସୁଥିଲେ। ଏଇଟା ମାନେ ବହୁତ ହି ଲୋନାଭାଲାର ବହୁତ ହି ଫେମସ୍ ଜାଗା, ବହୁତ ଲୋକ ଆସୁଥିଲେ ବୁଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇନା ଆମେ ସେଇ ଏକବୀରା ଟେମ୍ପଲ୍ ଭିତରକୁ ଆମେ ଏଇନା ଏଣ୍ଟ୍ରି କରୁଛୁ। କ୍ୟୁରେ ଛିଡ଼ା ହେଇଛୁ, ବହୁତ ହି ବଡ଼ କ୍ୟୁ ଥିଲା ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ଏକବୀରା ମାଙ୍କର ମାନେ ଫଟୋଟା। ତ ହେଇ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ମାନେ ଆକ୍ଚୁଆଲି ଦୂରରୁ ଫଟୋ ନେଇଛି ନା, ସେଠି ଭିଡ଼ିଓ ଏଲାଉ ନଥିଲା, ସେଥିପାଇଁ ଠିକ୍ସେ ଦେଖାଉନାହିଁ। ଆମେ ଏଇନା ବାହାରକୁ ଚାଲି ଆସିଲୁଣି, ମନ୍ଦିରରେ ଦର୍ଶନ କରିକି ଏବେ ବାହାରକୁ ଚାଲି ଆସିଲୁ। ତ ସାଙ୍ଗମାନେ, ଏଇନା ଆମେ ଏଇଠୁ ବାହାରିବୁ ପୁନେ ପାଇଁ। ପୁନେ ଆମକୁ ଲୋନାଭଲାରୁ ପାଖାପାଖି 47ରୁ 50 କିଲୋମିଟର ପଡ଼ିଥିଲା। ତ ଚାଲନ୍ତୁ, ଆମେ ଏଇନା ବାହାରିକି ଯାଉଛୁ। ତ ମୁଁ ଲୋନାଭଲା ଖଣ୍ଡାଲା ଟ୍ରିପ୍ ତ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା। ଯଦି ଆପଣ ଲୋନାଭଲା ଖଣ୍ଡାଲା ବୁଲିବା ପାଇଁ ଆସୁଛନ୍ତି, ତ ନିହାତି ଭାବେ କର୍ଲା କେଭ୍ସ ବିଲକୁଲ ବି ମିସ୍ କରିବେନି ଆଉ ନାରାୟଣୀ ଟେମ୍ପଲ୍ ବିଲକୁଲ ମିସ୍ କରିବେନି। ତ ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆଜିକାର ଏଇ ଲୋନାଭଲା ଖଣ୍ଡାଲା ପାର୍ଟ 2 ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ତ ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଟାଟା, bye bye.